ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester economic elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ 1 ମାର୍କ କୋଶ୍ଚିନ୍ ସହ ଉତ୍ତର ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। କୋଶ୍ଚିନ୍ଟି ଦେଖିବା, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାର କେଉଁ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି? Which program has government started to control population? ନା ପରିବାର ନିୟନ୍ତ୍ରଣ କାର୍ଯ୍ୟକ୍ରମ। ତ ଏହି କାର୍ଯ୍ୟକ୍ରମ ଦ୍ୱାରା କ'ଣ ସରକାର କ'ଣ କରନ୍ତି ନା ଜନସଂଖ୍ୟା ନିୟନ୍ତ୍ରଣ କରନ୍ତି। ପରିବାର ନିୟନ୍ତ୍ରଣ ଯୋଜନା କ'ଣ? What is family planning program? ଭାଗ୍ୟ ଦ୍ୱାରା ସନ୍ତାନ ନ ହୋଇ ନିଜ ଇଚ୍ଛା ମୁତାବକ ସନ୍ତାନ ଲାଭ ହେବା ବା ପରିବାର ଆକାରକୁ ଗୋଟିଏ କିମ୍ବା ଦୁଇଟି ସନ୍ତାନ ମଧ୍ୟରେ ସୀମିତ ରଖିବାକୁ ପରିବାର ନିୟନ୍ତ୍ରଣ କୁହାଯାଏ। ତ ଏହି ସମସ୍ତ ବିଷୟଟିକୁ କ'ଣ କୁହାଯାଏ ନା ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ, ଅର୍ଥାତ୍ ପରିବାର ନିୟନ୍ତ୍ରଣ ଯୋଜନା କୁହାଯାଇଥାଏ। ପରିବାର ନିୟନ୍ତ୍ରଣର ଉଦ୍ଦେଶ୍ୟ କ'ଣ? What is the aim of family planning? ଉତ୍ତମ ପିତାମାତା, ସ୍ୱାସ୍ଥ୍ୟକର ସନ୍ତାନ ଲାଭ ଓ ଆନନ୍ଦମୟ ଗୃହ ସୃଷ୍ଟି କରିବା, ଏହା ହେଉଛି ପରିବାର ନିୟନ୍ତ୍ରଣର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଭାରତ କେବେ ପରିବାର ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗ୍ରହଣ କଲା? When did India accept family planning program? 1952 ମସିହାରେ କ'ଣ କରିଥିଲା ନା ଏହି କାର୍ଯ୍ୟକ୍ରମ ଗ୍ରହଣ କରିବାରେ ଭାରତ ହେଉଛି ପୃଥିବୀର ପ୍ରଥମ ରାଷ୍ଟ୍ର। ତ 1952 ମସିହାରେ ଏହିଭଳି କାର୍ଯ୍ୟକ୍ରମଟି ଭାରତ କ'ଣ କରିଥିଲା ନା ଗ୍ରହଣ କରିନେଇଥିଲା। କେଉଁ ବର୍ଷ ଭାରତରେ ଏକ ପୂର୍ଣ୍ଣ ପରିବାର ନିୟନ୍ତ୍ରଣ ବିଭାଗ ସୃଷ୍ଟି ହେଲା? In which year of full fledged department of family planning was created? 1966 ମସିହାରେ ଏହି ବିଭାଗ ସୃଷ୍ଟି ହୋଇଥିଲା। କେଉଁ ମସିହାରେ ନା 1966 ମସିହା। ଜନସଂଖ୍ୟା ନିୟନ୍ତ୍ରଣରେ କେଫେଟେରିଆ ପନ୍ଥା କ'ଣ? କେଫେଟେରିଆ ପନ୍ଥାଟି କ'ଣ ଅଟେ? What is the cafeteria approach to control population? ବିଭିନ୍ନ ପ୍ରକାର ଗର୍ଭ ନିରୋଧକ ପନ୍ଥା ମଧ୍ୟରୁ ଯେକୌଣସିଟିକୁ ଗ୍ରହଣ କରିବାକୁ ଲୋକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା, ଏହା ହେଉଛି ଏହି ସ୍ୱାଧୀନତା ପ୍ରଦାନକୁ କ'ଣ କୁହାଯାଏ ନା କେଫିଥେରିଆ ଆପ୍ରୋଚ୍ ବା ନିୟନ୍ତ୍ରଣ କେଫିଥେରିଆ ପନ୍ଥା ବୋଲି କୁହାଯାଇଥାଏ। କାହିଁକି ପରିବାର ନିୟନ୍ତ୍ରଣ ଯୋଜନାକୁ ହିଟ୍ସ ମଡେଲ କୁହାଯାଏ? Why family planning is called HITS model? ଏହି କାର୍ଯ୍ୟକ୍ରମ ହେଉଛି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳିତ ଏଚ୍ ପ୍ରୋତ୍ସାହନ ପର୍ଯ୍ୟବେସିତ ଲକ୍ଷ୍ୟ ହାସଲକାରୀ ସମୟସୀମା ବନ୍ଧ୍ୟାକରଣ ସ୍ପଷ୍ଟତା କାର୍ଯ୍ୟକ୍ରମ। Health department operated incentive based, target oriented, time bound and sterilization focused program. ତ ଏହି ସମସ୍ତ ବ୍ୟବସ୍ଥାଟି କ'ଣ ଅଟେ ନା ପରିବାର ନିୟନ୍ତ୍ରଣ ଯୋଜନାକୁ ହିଟ୍ ବୋଲି କୁହାଯାଇଥାଏ ବା ଏହାକୁ ହିଟ୍ସ ମଡେଲ ବୋଲି ମଧ୍ୟ କୁହାଯାଇଥାଏ। ଜାତୀୟ ଜନସଂଖ୍ୟା ନୀତି ପ୍ରଥମେ କିଏ ଓ କେବେ ଘୋଷଣା କରିଥିଲେ? When did National Population Policy declare and by whom? 1976 ମସିହା ଏପ୍ରିଲ 16 ତାରିଖ ଦିନ ତତ୍କାଳୀନ ସ୍ୱାସ୍ଥ୍ୟ ଓ ପରିବାର ନିୟନ୍ତ୍ରଣ ମନ୍ତ୍ରୀ ଡକ୍ଟର କରଣ ସିଂ ଦ୍ୱାରା ଘୋଷଣା କରାଯାଇଥିଲା। ନା ଡକ୍ଟର କରଣ ସିଂ ଏହାକୁ ଘୋଷଣା କରିଥିଲେ 1976 ମସିହା ଏପ୍ରିଲ 16 ତାରିଖ ଦିନ। କେଉଁ ସରକାର ଓ କେବେ ପରିବାର ନିୟନ୍ତ୍ରଣକୁ ପରିବାର କଲ୍ୟାଣ କାର୍ଯ୍ୟକ୍ରମରେ ନାମିତ କଲେ? Which government and when named family planning as family welfare program? Janata party ସରକାର 1900।
77 ମସିହାରେ ନାମିତ କରିଥିଲେ। ବା ଜନତା ପାର୍ଟି, ଅର୍ଥାତ୍ ଜନତା ପାର୍ଟି ସରକାର କ'ଣ କରିଥିଲେ ନା 1977 ମସିହାରେ ଏହାକୁ ନାମିତ କରିଥିଲେ। DISC model କ'ଣ ଅଟେ? What is DISC model? ତ DISCର ଫୁଲ୍ ଫର୍ମଟି କ'ଣ ଅଟେ ନା ଡବଲ ଇନକମ୍ ସିଙ୍ଗଲ ଚାଇଲ୍ଡ, ଦୁଇ ଗୁଣ ଆୟ ଏକ ସନ୍ତାନ। ଏହାକୁ ଆମେ କ'ଣ କହିଥାଉ ନା DISC। ବର୍ତ୍ତମାନର ପିଲାମାନଙ୍କ ମଧ୍ୟରେ କେଉଁ ନୀତିବାଣୀ ପ୍ରଚାର ଆବଶ୍ୟକ? What maxim is to be bred in our children? ଦୁଇ ଜଣ ଆନନ୍ଦ ବଦଳରେ ଦୁଇ ଜଣ ଜନଗହଳି ଜଣେ ଆନନ୍ଦ। Instead of two of joy, two is quarrel, one of joy. ଏହା ହେଉଛି ବର୍ତ୍ତମାନ ପିଲାଙ୍କର ନୀତିବାଣୀ ବା ପ୍ରଚାର ଅଟେ। ବର୍ତ୍ତମାନ କେଉଁ ଜନସଂଖ୍ୟା ନୀତି ଆବଶ୍ୟକ? Which population policy at present is necessary? George ଟବିସଙ୍କ ମତରେ ଯେଉଁ ବର୍ତ୍ତମାନ ଯାହା ଆବଶ୍ୟକ ତାହା ହେଉଛି କଲ୍ୟାଣ, ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟିକର ସହରୀକରଣ, କୃଷି ନିଯୁକ୍ତିର ଏକ ସମନ୍ୱୟ ଜନସଂଖ୍ୟା ନୀତି ବା WHENUAE। ତ ଏହାକୁ ଆମେ କ'ଣ କହିଥାଉ ନା WHENUAE। ଏହାକୁ କିଏ କହିଥିଲେ, ମତ ପ୍ରକାଶ କରିଥିଲା? ଜର୍ଜ ଟବିସ୍। ତ ଜର୍ଜ ଟବିସ୍ଙ୍କ ମତରେ ଏହାର ଆବଶ୍ୟକଟି ପଡ଼ୁଛି। ବେକାର କହିଲେ କ'ଣ ବୁଝ? What is unemployment? ଅନିଚ୍ଛାକୃତ ବେକାରୀଙ୍କୁ କ'ଣ କୁହାଯାଏ ନା ବେକାର କୁହାଯାଏ। ତ ଅନିଚ୍ଛାକୃତ ବେକାରୀଙ୍କୁ ବେକାର କୁହାଯାଏ। ଅନିଚ୍ଛାକୃତ ବେକାରୀ କ'ଣ? What is involuntary unemployment? ଯେତେବେଳେ ଜଣେ ଶ୍ରମିକ ପ୍ରଚଳିତ ମଜୁରୀରେ କାର୍ଯ୍ୟ କରିବାକୁ କ୍ଷମତା ଓ ଇଚ୍ଛାଶକ୍ତି ରଖିବା ସତ୍ତ୍ୱେ କୌଣସି ଉତ୍ପାଦନଶୀଳ କାର୍ଯ୍ୟ ପାଆନ୍ତି ନାହିଁ, ତ ଏହାକୁ କ'ଣ କୁହାଯାଏ ନା ଅନିଚ୍ଛାକୃତ ବେକାରୀ କୁହାଯାଇଥାଏ। ଅର୍ଦ୍ଧ ବେକାରୀ କ'ଣ? What is unemployment? ଯଦି ଜଣେ ବ୍ୟକ୍ତି ପୂର୍ଣ୍ଣ ସମୟ କାର୍ଯ୍ୟ ପାଆନ୍ତି ନାହିଁ, ଅର୍ଥାତ୍ ଗୋଟିଏ ମାସ କିଛି ଦିନ କିମ୍ବା ଗୋଟିଏ ବର୍ଷର କିଛି ମାସ କାର୍ଯ୍ୟ ପାଆନ୍ତି ନାହିଁ, କିମ୍ବା ନିଜର ଯୋଗ୍ୟତା ଓ ସକ୍ଷମତା ଠାରୁ ବହୁ ନିମ୍ନରେ ଏକ କାର୍ଯ୍ୟ ପାଆନ୍ତି, ତାହାକୁ କ'ଣ କୁହାଯାଏ ନା ଅର୍ଦ୍ଧ ବେକାରୀ କୁହାଯାଏ। ଢାଞ୍ଚାଗତ ବେକାରୀ କ'ଣ? What is structural unemployment? ଅର୍ଥନୀତିରେ ଉତ୍ପାଦନର ଖରାପ ଢାଞ୍ଚା ଯୋଗୁଁ ଯେଉଁ ବେକାର ସମସ୍ୟା ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ ନା ଢାଞ୍ଚାଗତ ବେକାର କୁହାଯାଏ। ଶିକ୍ଷିତ ବେକାର କ'ଣ? What is educated unemployment? ଯେତେବେଳେ ଜଣେ ବ୍ୟକ୍ତି ମାଟ୍ରିକ ବା ତଦୁର୍ଦ୍ଧ୍ୱ ଶିକ୍ଷା ଲାଭ କରି କୌଣସି ଉତ୍ପାଦନଶୀଳ କାର୍ଯ୍ୟରେ ନିଯୁକ୍ତ ନ ହୁଏ, ତାକୁ କ'ଣ କୁହାଯାଏ ନା ଶିକ୍ଷିତ ବେକାରୀ କୁହାଯାଇଥାଏ। କ୍ଷଣିକ ବେକାରୀ କ'ଣ? What is frictional unemployment? ଉପାଦାନର ସ୍ୱଳ୍ପତା ଯୋଗୁଁ କିମ୍ବା ଖାଲି ପଡ଼ିଥିବା ନିଯୁକ୍ତିର ସୁଯୋଗ ବିଷୟରେ ଅଜ୍ଞ ଥାନ୍ତି କିମ୍ବା ପରିବହନ ବ୍ୟବସ୍ଥାର ଅସୁବିଧା ଯୋଗୁଁ ଯେତେବେଳେ ଜଣେ ଶ୍ରମିକ କିଛି କ୍ଷଣ ପାଇଁ ବେକାର ରହେ, ତାହାକୁ କ'ଣ କୁହାଯାଏ ନା କ୍ଷଣିକ ବେକାରୀ କୁହାଯାଇଥାଏ। ପ୍ରଚ୍ଛନ୍ନ ବେକାରୀ କ'ଣ? What is disguised employment? ଯେତେବେଳେ ଜଣେ ଶ୍ରମିକ କୌଣସି କାର୍ଯ୍ୟରେ ନିଯୁକ୍ତ କିନ୍ତୁ ସେ କାର୍ଯ୍ୟରୁ ଅପସରି ଗଲେ ଉତ୍ପାଦନ ବାଧାପ୍ରାପ୍ତ ହୁଏ ନାହିଁ କିମ୍ବା ଯେଉଁ ଶ୍ରମିକର ପ୍ରାନ୍ତୀୟ ଉତ୍ପାଦନଶୀଳତା ଶୂନ୍ୟ ଅଟେ, ତାହାକୁ କ'ଣ କୁହାଯାଏ ନା ପ୍ରଚ୍ଛନ୍ନ ବେକାରୀ କୁହାଯାଇଥାଏ। ଋତୁକାଳୀନ ବେକାରୀ କ'ଣ? What is seasonal employment? ଯଦି ଜଣେ ଶ୍ରମିକ କିଛି ଋତୁରେ କାର୍ଯ୍ୟ ପାଆନ୍ତି ଓ ଅନ୍ୟ ଋତୁରେ ବେକାର ରହିଥାନ୍ତି, ତାହାକୁ କ'ଣ କୁହାଯାଏ ନା ଋତୁକାଳୀନ ବେକାରୀ କୁହାଯାଏ। ନା କିଛି ଶ୍ରମିକମାନେ କ'ଣ କରନ୍ତି ନା ଋତୁ ଅନୁସାରେ କାର୍ଯ୍ୟ ପାଆନ୍ତି, କିନ୍ତୁ ଅନ୍ୟ ଋତୁମାନଙ୍କରେ ସେମାନେ ବେକାର ଅବସ୍ଥାରେ ରୁହନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଯାଏ ନା ଋତୁକାଳୀନ ବେକାରୀ କୁହାଯାଇଥାଏ। ଶିଳ୍ପିକ ବା ସହର ବେକାର କ'ଣ? What is industrial or urban unemployment?
ସହର ଅଣକୁଶଳୀ ଓ ଅଶିକ୍ଷିତ ବ୍ୟକ୍ତିମାନେ ସହରାଞ୍ଚଳର ଶିଳ୍ପିକ କ୍ଷେତ୍ରରେ ନିଯୁକ୍ତ ପାଆନ୍ତି। ଅକ୍ଷମତା ଯୋଗୁଁ ଯଦି ବେକାର ରହନ୍ତି, ତେବେ ଏହାକୁ କ'ଣ କୁହାଯାଏ ନା ସହର ବା ଶିଳ୍ପିକ ବେକାର କୁହାଯାଏ। ବେକାର ସମସ୍ୟାର ତିନି ଗୋଟି କାରଣ ଲେଖ। Write three cause of unemployment problem. ଉଚ୍ଚ ଜନସଂଖ୍ୟାର ବୃଦ୍ଧି, ଶିଳ୍ପିକ ବିକାଶର ମନ୍ଥର ହାର, ଅର୍ଥନୈତିକ ଅଭିବୃଦ୍ଧିର ମନ୍ଥର ହାର, ଏହାକୁ କୁହାଯାଏ ବେକାର ସମସ୍ୟା। ଏହି ସମସ୍ତ ଉଦାହରଣଟି ହେଉଛି ବେକାର ସମସ୍ୟାର କାରଣମାନ। ବେକାର ସମସ୍ୟା ଦୂରୀକରଣର ତିନି ଗୋଟି ପଦକ୍ଷେପ। Three measures to remove unemployment. ଅଧିକ ମୁଦ୍ରା ବ୍ୟାଙ୍କ ସ୍ଥାପନ କରି କ୍ଷୁଦ୍ର ଉଦ୍ୟୋଗ ଓ ଆତ୍ମନିଯୁକ୍ତିମାନଙ୍କୁ ପାଣ୍ଠିର ବ୍ୟବସ୍ଥା, ଗ୍ରାମ୍ୟମାନଙ୍କର ଅଧିକ SHG ସୃଷ୍ଟି, ଅଧିକ କୌଶଳ ବିକାଶ ତାଲିମ। ଏହାଦ୍ୱାରା କ'ଣ ହେଇପାରିବ ନା ବିକାଶ ସମସ୍ୟା ଦୂରୀକରଣ କିଛିଟା ମାତ୍ରାରେ କରାଯାଇପାରିବ। ବେକାରୀ ଦୂରୀକରଣର ତିନୋଟି ସରକାରୀ ନୀତିଟି କ'ଣ ଅଟେ? Three government policy of eradicate unemployment. ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ବା PMRY, Mahatma Gandhi ଜାତୀୟ ଗ୍ରାମୀଣ ନିଶ୍ଚିତ ସୁଯୋଗ ଯୋଜନା MGNREGA, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା PMKVY। ଏହାଦ୍ୱାରା ବେକାରୀ ସମସ୍ୟା ଦୂରୀକରଣ କରାଯାଇପାରିବ। ଚରମ ଦାରିଦ୍ରତା କେଉଁଭଳି ପରିମାପ ହୁଏ? How absolute poverty is measured. ଦାରିଦ୍ର୍ୟ ସୀମାରେଖା ନିମ୍ନରେ ବାସ କରୁଥିବା ଲୋକମାନଙ୍କର ଅନୁପାତକୁ ହିସାବ କରି ଚରମ ଦାରିଦ୍ରତାର ପରିମାପ ହୁଏ। ସମାଜରେ ଆପେକ୍ଷିକ ଦାରିଦ୍ରତା ବା ଅସମାନତା କେତେବେଳେ ରହିଥାଏ? When we find relative poverty or inequality in the society. ଯେତେବେଳେ ସମାଜ କିଛି ଦଳଠାରୁ ଅନ୍ୟ ଦଳଠାରୁ ଜୀବନଧାରଣ ମାନ ଉଚ୍ଚରେ ରହେ, ସେତେବେଳେ ଆପେକ୍ଷିକ ଦାରିଦ୍ରତା ରହେ। ବଜାର ଅର୍ଥନୀତି କ'ଣ? What is market economy? ଯଦି ଅର୍ଥନୀତି ଅଧିକ ଉନ୍ନତ ହୁଏ, ଉଦ୍ୟୋକ୍ତାମାନେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଅଭିବୃଦ୍ଧିର ହାରକୁ ତୀବ୍ରତର କରନ୍ତି। ତ ଏଠାରେ ବଜାର ଅର୍ଥନୀତି କିଭଳି ଭାବରେ ତୀବ୍ରତର ଘଟିଥାଏ ନା, ଯଦି ଅର୍ଥନୀତି ଅଧିକ ଉନ୍ନତ ହୁଏ, ଉଦ୍ୟୋକ୍ତାମାନେ ଆଧୁନିକ ଉପଯୁକ୍ତ ଉପଯୁକ୍ତି ବିଦ୍ୟା ବ୍ୟବହାର ଅଭିବୃଦ୍ଧିର ହାରକୁ ତୀବ୍ରତର କରିପାରନ୍ତି। ଜୀବନ ନିର୍ବାହକ ଅର୍ଥନୀତି କ'ଣ? What is subsistence economy? ଯଦି ଅର୍ଥନୀତିର ପୁରାତନ ଉତ୍ପାଦନ ପଦ୍ଧତି ବ୍ୟବହାର ହୁଏ, ତ ଯଦି ଅର୍ଥନୀତିର କ'ଣ ନା ପୁରାତନ ଅର୍ଥନୀତି ପଦ୍ଧତିଟି ବ୍ୟବହାର ହୁଏ, ତେବେ ଜୀବନ ନିର୍ବାହକ ଅର୍ଥନୀତି ହୋଇପାରିବ ବା ଏହାକୁ କ'ଣ କୁହାଯାଏ ନା ଜୀବନ ନିର୍ବାହ ଅର୍ଥନୀତି କହିଥାଉ। ଆୟ ବଣ୍ଟନ ଅସମାନତାର ତିନି ଗୋଟି କାରଣ ଲେଖ। Three cause of income inequality. ସମ୍ପତ୍ତି ଅଧିକାର ଆଇନ, ତ୍ରୁଟିପୂର୍ଣ୍ଣ ଟିକସ ନୀତି, ମୁଦ୍ରାସ୍ଫୀତି ଜନିତ ଚାଷ। ଏହାଦ୍ୱାରା ନା କ'ଣ ହୋଇଥାଏ? ଆୟ ବଣ୍ଟନ ଅସମାନତା ଘଟିଥାଏ। ଆୟ ଅସମାନତା ଦୂରୀକରଣ ତିନି ଗୋଟି ପ୍ରତିକାର ଉଲ୍ଲେଖ କର। Three measure of income inequality. ନା ଶ୍ରମ ସଘନ ଉତ୍ପାଦନ ପଦ୍ଧତି, ପଛୁଆ ଅଞ୍ଚଳରେ ଶିଳ୍ପ ସ୍ଥାପନ, ଭୂମିହୀନମାନଙ୍କୁ ଭୂମି ବଣ୍ଟନ କରିବା ଦ୍ୱାରା କ'ଣ ହୋଇଥାଏ ନା ଆୟ ସମାନତା ଦୂରୀକରଣ ହୋଇଥାଏ।